ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ବୋରିଗୁମା ବ୍ଲକ, କୋରାପୁଟ ଜିଲ୍ଲାର ସବୁଠୁ ବଡ଼ ବ୍ଲକ। ଆଉ ଏଠାରେ ମାନେ ସିଧାସଳଖ ଯଦି କହିବା, କୋରାପୁଟ ଜିଲ୍ଲାର ଆଜି ତିନୋଟି ବ୍ଲକ ବୋରିଗୁମା, ବନ୍ଧୁଗାଁ, ସେମିଳିଗୁଡ଼ାରେ 7ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 61ଟି ସରପଞ୍ଚ ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଆଜିର ପ୍ରଥମ ପର୍ଯ୍ୟାୟରେ। ଏବଂ ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ବୋରିଗୁମା ବ୍ଲକର ଏକ ସ୍କୁଲରେ। ଆଉ ମୋ ପଛରେ ଯେଉଁ ଛବି ଦେଖୁଛନ୍ତି ଏ ହେଉଛି ପିଙ୍କ ବୁଥ୍ ବୋଲି କୁହାଯାଉଛି। ଯୁବ ଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଏହି ବୁଥ୍ କରାଯାଇଛି। ଏଥିରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ସଞ୍ଚାଳନ କରୁଛନ୍ତି। ଏଠିକାର ପରିବେଶକୁ ଆପଣ ଦେଖିପାରୁଥିବେ। ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ବର୍ତ୍ତମାନ ସମୟରେ ବୋରିଗୁମା ବ୍ଲକରେ ଏଭଳି ଏକ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ପ୍ରିସାଇଡ଼ିଂ ଅଫିସର ମଧ୍ୟ ମହିଳା, ମତଦାନ ଯେଉଁମାନେ କରିବେ ସେମାନଙ୍କୁ ଯୁବପିଢ଼ି ମଧ୍ୟ ସମସ୍ତଙ୍କୁ ଏଲାଉ କରାଯାଉଛି। ଏହା ସହିତ ବିକଳାଙ୍ଗ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ମଧ୍ୟ ବେଲୁନ ବି ଲାଗିଛି ଯେଉଁମାନଙ୍କ ପାଇଁ ନୂଆ ନୂଆ ଯେଉଁମାନେ ଭୋଟ ଦେବେ, କାରଣ ସବୁବେଳେ କୋରାପୁଟ ଜିଲ୍ଲାରେ ବୋରିଗୁମା ବ୍ଲକ ଏକ ଭିନ୍ନ ଏକ ଭୂମିକା ଗ୍ରହଣ କରି ଆସୁଛି ମତଦାନ କ୍ଷେତ୍ରରେ। ତେଣୁ ଏଭଳି ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଭୋଟରଙ୍କୁ ଆସିବା ନିଶ୍ଚିତ ରୂପରେ ଟିକେ କମିଛି। ଆଗକୁ ସମୟ ଯେତେ ବଢ଼ି ବଢ଼ିଯିବ, ଲୋକଙ୍କର ମାନେ ସୁଅ ବି ଛୁଟିବ, ଭୋଟରଙ୍କ ସୁଅ ବି ଛୁଟିବ, ନିଶ୍ଚିତ ରୂପେ ଆମେ କହିପାରିବା। କାରଣ ଆଜିର ଦିନରେ ଯେଭଳି ପ୍ରଥମ ପର୍ଯ୍ୟାୟରେ ତିନୋଟି ବ୍ଲକ କଥା କୁହାଯାଉଛି, ବୋରିଗୁମା ବ୍ଲକରେ ଯେଭଳି ସବୁବେଳେ ନିର୍ଣ୍ଣାୟକ ଭୂମିକା ବା ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ଆମେ କହିପାରିବା। ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏଠାରେ। ମହିଳା ଯେଉଁ ମହିଳାମାନେ ଆକୃଷ୍ଟ ହେଇକି ଆସୁଛନ୍ତି, ସେମାନଙ୍କ ସହିତ କଥା ହେବି। ଆପଣ ଭୋଟ ଦେଲେଣି? ହଁ, କେମିତି ଲାଗୁଛି? ମହିଳାମାନେ ଅଛନ୍ତି, ଆଗରୁ ଦେଖୁଥିଲେ, ସବୁ ଖୁସି ଲାଗୁଛି?
ଭଲ ଲାଗୁଛି।
ଇଏ ହେଉଛି ଗୋଟେ ପ୍ରକାର ଚିତ୍ର। ଦେଖନ୍ତୁ ସ୍ୱସ୍ତିକ, ଆପଣ ଦେଖନ୍ତୁ ଏବଂ ଆଗର ଚିତ୍ର ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ପିଙ୍କ ବୁଥ୍ ବୋଲି ନାଁ ଦିଆଯାଇଛି, ଯାହାଫଳରେ କି ଯେଉଁମାନେ ବି ଆସୁଛନ୍ତି, ଦୁଇଟି ନମ୍ବର, 11 ନମ୍ବର, 12 ନମ୍ବର ପିଙ୍କ ବୁଥ୍ କରାଯାଇଛି ଏବଂ ସମସ୍ତମାନେ ଗୋଟେ ଆଶା ବାନ୍ଧିକି ଏବଂ ସୁନ୍ଦର ପରିବେଶ ଭିତରେ ସେମାନେ ଆସୁଛନ୍ତି। ଏହା ସହିତ ଏଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ କମ୍ପ୍ୟୁଟର ବ୍ୟବସ୍ଥା କରାଯାଇଛି, LCD ଲାଗିଛି ମଧ୍ୟ। ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି, ଯେଉଁ LCD କଥା ଦେଖିବେ, ଏପଟେ LCDର ବ୍ୟବସ୍ଥା କରାଯାଇଛି, ଯେଭଳି କି କୌଣସି ତ୍ରୁଟି ହେବନି ଏବଂ ସମସ୍ତେ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଆସିକି ସେମାନେ ମତଦାନ କରିପାରିବେ। ଏବଂ ଏ ବ୍ୟବସ୍ଥା ଭିତରେ ମହିଳା ଭୋଟରମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଏବଂ ବିଡ଼ିଓ ମହୋଦୟ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି। ଆଜ୍ଞା, ଏ ଯେଉଁ କେତେଟା ଜାଗାରେ ଏଭଳି କରିଛନ୍ତି ଆପଣ ଅଞ୍ଚଳ?
ଆରେ ପ୍ଲିଜ୍ ୟାର।
ଲାଇଭ୍ରେ ଅଛନ୍ତି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସବୁ ଯେଉଁ ପିଙ୍କ ନିଶ୍ଚୟ ଇଏ ଥିଲା ବିଡ଼ିଓ କହିବା ପାଇଁ ନାରାଜ ହେଉଛନ୍ତି ନିଶ୍ଚିତ ରୂପେ ସ୍ୱସ୍ତିକା, କିନ୍ତୁ ଯେଭଳି ଦୃଶ୍ୟ କରାଯାଇଛି ଏଭଳି ଏହି ଜାଗାରେ ବୋରିଗୁମା ବ୍ଲକରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଯେଉଁ ବୁଥଟି କରାଯାଇଛି, ଏଠାରେ 11, 12 ଦୁଇଟି କରାଯାଇଛି।
ସବୁ ଠିକ୍ ଅଛି।
ଆଉ ଆଜି ଯେଉଁ ଜାଗାରେ ହେଉଛି 61 ସରପଞ୍ଚ ପ୍ରାର୍ଥୀ ଏବଂ ଯାହାକି 7ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯୁବ ଭୋଟର କେତେ ଆସୁଛନ୍ତି, କେତେ ସମୟ ଯେତେ ଗଡ଼ୁଛି ଆଗକୁ କେତେ ଭୋଟର ମତଦାନ କରିବେ।